ଆଡମିଶନ ଚାଲିଥିବା ବେଳେ କଲେଜ କ୍ୟାମ୍ପସରେ ହାଇଡ୍ରାମା। ହେଲ୍ପ ଡେସ୍କକୁ ନେଇ ଛାତ୍ର ରାଜନୀତି ତେଜ। ନୂଆ ଛାତ୍ରଛାତ୍ରୀଙ୍କୁ ଆଡମିଶନରେ ସହଯୋଗ କରିବା ପାଇଁ କଲେଜ ମୁଖଶାଳାରେ ଛାତ୍ର ବିଜେଡି ପକ୍ଷରୁ ଏକ ହେଲ୍ପ ଡେସ୍କ ଖୋଲାଯାଇଥିଲା। ହେଲେ ଅଭିଯୋଗ ହେଉଛି, କଲେଜ ପ୍ରିନ୍ସିପାଲ ସେହି ହେଲ୍ପ ଡେସ୍କକୁ ତୁରନ୍ତ ହଟାଇ ମୁଖଶାଳାଠାରୁ ଦୂରରେ ବସାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ସ୍ଥାନରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆର୍ଏସ୍ଏସ୍ ସହ ଜଡ଼ିତ ସଂଗଠନର ହେଲ୍ପ ଡେସ୍କ ଚାଲୁଥିବା ବେଳେ କେବଳ ସେମାନଙ୍କୁ ହଟାଇବାକୁ କୁହାଯାଇଥିଲା, ଯାହାକୁ ନେଇ କଲେଜ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାକୁ ନେଇ ଛାତ୍ର ବିଜେଡି ପକ୍ଷରୁ କଲେଜ ପ୍ରିନ୍ସିପାଲଙ୍କୁ ପ୍ରଶ୍ନ କରାଯାଇଥିଲା। ହେଲେ ପ୍ରିନ୍ସିପାଲ ସ୍ପଷ୍ଟ ଉତ୍ତର ନ ଦେଇ କଥାକୁ ଏଡ଼ାଇବାକୁ ଚେଷ୍ଟା କରିଥିବା ଅଭିଯୋଗ କରିଛି ଛାତ୍ର ବିଜେଡି। କେବଳ ସେତିକି ନୁହେଁ, ପରେ ସାମ୍ବାଦିକମାନେ କଲେଜ ପରିସର ବୁଲି ଦେଖିବା ବେଳେ ପ୍ରିନ୍ସିପାଲଙ୍କ କକ୍ଷ ନିକଟରେ ଥିବା କମନ ରୁମ୍ ଭିତରେ ଅପରିଷ୍କାର ପରିବେଶ ଦେଖିବାକୁ ମିଳିଥିଲା। ଗୁଟକା ଓ ପାନ ଛେପରେ କାନ୍ଥ ଅପରିଷ୍କାର ହୋଇଥିବା ସହ ରୁମ୍ଟି ଅବ୍ୟବହୃତ ଓ ଅବହେଳିତ ଅବସ୍ଥାରେ ଥିବା ଅଭିଯୋଗ ହୋଇଛି।
ମୁଁ ଏନ୍ସି ଅଟୋନମସ୍ କଲେଜର +3 ଫାର୍ଷ୍ଟ ଇୟର ଛାତ୍ର। ଆଉ ସବୁ ବର୍ଷ ପରି ଆମେ ବିଜେଡି ଛାତ୍ର ଜନତା ଦଳ ତରଫରୁ ଆମେ ସବୁ ବର୍ଷ ପରି କାଲି ମଧ୍ୟ ଏକ ହେଲ୍ପ ଡେସ୍କ ଆୟୋଜନ କରିଥିଲୁ, ଯେପରିକି ପିଲାମାନେ କୌଣସି ଆକାରରେ ହଇରାଣ ହେବେନି ଏବଂ ସମସ୍ତ ସୁବିଧା ତାଙ୍କୁ ମିଳିପାରିବ ଆଡ଼ମିସନ୍। ଅସୁବିଧା କ'ଣ ରହିଲା ଯେ ସବୁ ବର୍ଷ ପରି ଆମେ ସେଇଠି ମାନେ ଆର୍ଟ୍ସ ବ୍ଲକ୍ ସାମ୍ନାରେ ଆମେ ହେଲ୍ପ ଡେସ୍କଟି ପକାଇବା ପାଇଁ ଚେଷ୍ଟା କରିଥିଲୁ ଏବଂ ପ୍ରିନ୍ସିପାଲ୍ ଆମକୁ ସେଇଠି ବିରୋଧ କରିଥିଲେ କି ଆପଣମାନେ ଏ ଜାଗାରେ ହେଲ୍ପ ଡେସ୍କ ଆୟୋଜନ କରିପାରିବେ ନାହିଁ। ଏଇ କଥାକୁ ନେଇ ଯେତେବେଳେ ଆମେ ପ୍ରିନ୍ସିପାଲକୁ କହିଥିଲୁ, ସେମାନେ ଆଉ ସେ ଜାଗାରେ ଆମକୁ କିଛି ଉତ୍ତର ଦେଇନଥିଲେ। ଏବଂ ସବୁ ବର୍ଷ ପରି ଏବିଭିପି ପିଲାମାନେ ମଧ୍ୟ ସେ ଜାଗାରେ ହେଲ୍ପ ଡେସ୍କ ଆୟୋଜନ କରିଥିଲେ ଏବଂ ପ୍ରିନ୍ସିପାଲ ତାକୁ 100% ସପୋର୍ଟ କରିଥିଲେ। ଏବଂ ଆମେ ଏତିକି ଚାହୁଁଛୁ ଯେ ସେମାନେ ତାଙ୍କୁ ଯେମିତି ସରକାରର ଭୟରେ ଯେମିତି ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ତାଙ୍କର ସରକାର ବୋଲି ତାଙ୍କୁ କୌଣସି କାର୍ଯ୍ୟକ୍ରମରେ ବିରୋଧ କରାଯାଉ ନାହିଁ ଏବଂ ସବୁଥିରେ ତାଙ୍କୁ ପରମିସନ୍ ଦିଆଯାଉଛି, ଆମକୁ ବି ସେତିକି ପରମିସନ୍ ଦିଆଯାଉ। ଆଉ ଆମେ କଲେଜ ପାଇଁ ଯେତିକି ବି କାମ କରୁଛୁ, ଆମକୁ ସେଥିରେ ସହମତ ଭାବେ ପ୍ରିନ୍ସିପାଲ ଆମ ସହିତ ଟିକେ ଯୋଗଦାନ ଦିଅନ୍ତୁ।
ଏହି ସବୁ ଅଭିଯୋଗକୁ ନେଇ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା। ହେଲେ ଛାତ୍ର ବିଜେଡିର ଅଭିଯୋଗକୁ ସେ ସିଧାସଳଖ ଖଣ୍ଡନ କରିନଥିବା ବେଳେ ବିଭିନ୍ନ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦେଇନଥିବା ଅଭିଯୋଗ ହୋଇଛି। କଲେଜରେ ସମସ୍ତ ସଂଗଠନ ପ୍ରତି ସମାନ ବ୍ୟବହାର କରାଯାଉ ନାହିଁ, ବରଂ ପକ୍ଷପାତିତା କରାଯାଉଛି। ଏହା ସହ କଲେଜର ପରିଚାଳନା ବ୍ୟବସ୍ଥା ମଧ୍ୟ ଠିକ୍ ଭାବେ ଚାଲୁନଥିବା ଦାବି କରାଯାଇଛି।
ପାନୀୟ ଜଳ କଥା, ପାନୀୟ ଆମର ଯେତେବେଳେ ଗୋଟେ ବିରାଟ କ୍ୟାମ୍ପସ୍ ଭିତରେ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ରହିଛି, ଗୋଟେ ଆର୍ଟ୍ସ ବ୍ଲକ୍ ଅଛି, ଗୋଟେ ସାଇନ୍ସ ବ୍ଲକ୍ ଅଛି, ଗୋଟେ କମର୍ସ ବ୍ଲକ୍ ଅଛି, ଗୋଟେ ଏକ୍ସେଲେନ୍ସ ଅଛି, ଆଉ ଗୋଟେ ଆଡମିନିଷ୍ଟ୍ରେଟିଭ୍ ବ୍ଲକ୍ ଅଛି। ତେଣୁ ଏତେ ଗୋଟେ ବିରାଟ ବଡ଼ ଅନୁଷ୍ଠାନ, କିନ୍ତୁ ଦୀର୍ଘ ବର୍ଷ ହେଲାଣି ଏଠି ଗେଟ୍ ନାହିଁ ନା ବାଉଣ୍ଡ୍ରି ନାହିଁ। ତେଣୁ ସେଇଟା ହେଉଛି ସବୁଠୁ ବଡ଼ ସମସ୍ୟା। ଗେଟ୍ ବାଉଣ୍ଡ୍ରି ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଫାଙ୍କା ରହିଲା ବେଳକୁ ଗାଈ ଗୋରୁ ବି ପଶି ଆସୁଛନ୍ତି। ଆଉ ଏଠି କୌଣସି ବିଲ୍ଡିଂର ଫ୍ରଣ୍ଟରେ ବି କୌଣସି ପାର୍ଟିସନ୍ ପାଇଁ ବି ତାର ବି କୌଣସି ପ୍ରୋଟେକ୍ଟ ପାଇଁ କୌଣସି ଇଏ ନାହିଁ। ଜଣେଇଛୁ, ଯେତିକି ଦେଇଛୁ, ଆମର ଏଷ୍ଟିମେଟ୍ କରିକି ଦେଇଛୁ ଏବେ ଗେଟ୍ ଆଉ ବାଉଣ୍ଡ୍ରି ପାଇଁ, କିନ୍ତୁ ହେଇନାହିଁ। କ୍ୟାନସଲ୍ ହେଇଛି ଏଇଥିପାଇଁ ଯେ କି ଟେଣ୍ଡରର କାମ ଆମର ଯିଏ ଯେତେବେଳେ ଥିଲେ, ଯିଏ ଦାୟିତ୍ୱ ଥିଲେ, ସେ ସାର୍ ଟ୍ରାନ୍ସଫର୍ ହେଇଗଲା ପରେ ଆମେ କିଛି ଦିନ ପରେ ଚାହିଁଥିଲୁ ତାକୁ କରିବା ପାଇଁ। କିନ୍ତୁ ପୁଣି ଗଭର୍ଣ୍ଣମେଣ୍ଟରୁ ଆସିଲା ଯେ କି ଟେଣ୍ଡର ମାନେ ଆଉଟସୋର୍ସିଂ ଡାଇରେକ୍ଟ ଦେଇହେବ ନାହିଁ, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ ତାର କ'ଣ।
ତେବେ ଏବେ ପ୍ରଶ୍ନ ଉଠୁଛି, ଯଦି କଲେଜ ପରିସରରେ କୌଣସି ସଂଗଠନକୁ ହେଲ୍ପ ଡେସ୍କ ଲଗାଇବାକୁ ଅନୁମତି ଦିଆଯାଉଛି, ତେବେ ସମସ୍ତଙ୍କ ପାଇଁ ସମାନ ନିୟମ ପ୍ରଯୁଜ୍ୟ ହେଉଛି କି ନା କେତେକ ସଂଗଠନ ପ୍ରତି ଭିନ୍ନ ଆଭିମୁଖ୍ୟ ରଖାଯାଉଛି? ଅନ୍ୟପଟେ କଲେଜର ପରିମଳ ବ୍ୟବସ୍ଥା ଏବଂ ପରିଚାଳନାକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ସେଥିରେ ଉଚ୍ଚଶିକ୍ଷା ବିଭାଗ କୌଣସି ପଦକ୍ଷେପ ନେବ କି ନା ଏହି ବିବାଦ ଆଗାମୀ ଦିନରେ ଆହୁରି ବଡ଼ ରୂପ ନେବ, ସେଥି ଉପରେ ଏବେ ସମସ୍ତଙ୍କ ନଜର। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।